ଥାନାଠୁ ମାତ୍ର 100 ମିଟର ଦୂରରୁ ଅପହରଣ। କାର୍ରେ ଆସିଲେ ଆଉ ବନ୍ଧୁକ ଦେଖାଇ ଦୁଇ ଜଣଙ୍କୁ ଉଠାଇ ନେଲେ। ଗନ୍ ପଏଣ୍ଟରେ ଦୁଇ ଭାଇଙ୍କୁ କିଡନାପ ଅଭିଯୋଗ। ଗଞ୍ଜାମ ଜିଲ୍ଲା ପୁଇଁତୋଳା ଛକ ନିକଟରୁ ଅପହରଣ କରିନେଇଛନ୍ତି ଦୁର୍ବୃତ୍ତ। ଦୁଇ ଭାଇ ନିଜ ଦୋକାନରେ ବସିଥିବା ବେଳେ କାର୍ରେ କିଛି ଦୁର୍ବୃତ୍ତ ଆସିଥିଲେ। ବନ୍ଧୁକ ଦେଖାଇ ସେମାନଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଅପହୃତ ଦୁଇ ଭାଇ ହେଲେ ପଞ୍ଚୁ ସାହୁ ଓ କୃଷ୍ଣ ସାହୁ। ଗଞ୍ଜାମ ଥାନାଠାରୁ 100 ମିଟର ଦୂରରେ ହୋଇଛି ଅପହରଣ। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ତେବେ କିଏ ଓ କାହିଁକି ଦୁଇ ଭାଇଙ୍କୁ ଅପହରଣ କଲା, କିଡନାପର ପ୍ରକୃତ କାରଣ କ'ଣ, କୌଣସି ବ୍ୟବସାୟିକ ଶତ୍ରୁତା ଥିଲା କି ନା ଅପହରଣ ପଛରେ ଅନ୍ୟ କିଛି କାରଣ ରହିଛି, ଦୁର୍ବୃତ୍ତଙ୍କୁ ଧରିବାକୁ ଟିମ୍ ଗଠନ କରି ପୋଲିସ ତଦନ୍ତ ଜାରି ରଖିଛି। ଗଞ୍ଜାମ ଛତ୍ରପୁର ଓ ଚମାଖଣ୍ଡି ଥାନା ଅଧିକାରୀ ଓ ଛତ୍ରପୁର ଏସ୍ଡିପିଓଙ୍କୁ ନେଇ ହୋଇଛି ସ୍ୱତନ୍ତ୍ର ଟିମ୍। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ଆମ ରିପୋର୍ଟର ମାନସ ବିଷୋଇ ଯୋଡ଼ି ହେଉଛନ୍ତି। ମାନସ, ବର୍ତ୍ତମାନ କିଛି ସୂଚନା ହସ୍ତଗତ ହୋଇପାରୁଛି?
ନିଶ୍ଚୟ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ପୁଇଁତଳା ଛକ ନିକଟରେ ଏକ ଦୁଇ ଜଣ ଦୋକାନ କରିଛନ୍ତି, ଯେ ଦୁଇ ଭାଇ ରହିଛନ୍ତି, ସେମାନଙ୍କୁ ଗତକାଲି ସନ୍ଧ୍ୟାରେ କିଛି ଦୁର୍ବୃତ୍ତ ଦୁଇଟି କାର୍ ଆସି ହଠାତ୍ ତାଙ୍କୁ ବନ୍ଧୁକ ଦେଖେଇ ତାଙ୍କୁ ଅପହରଣ କରିନେଇଛନ୍ତି। ଏ ନେଇ ପରିବାର ଲୋକ ଏବଂ ସ୍ଥାନୀୟ ଲୋକେ ଥାନାରେ ଅଭିଯୋଗ କରିବା ପରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି। ଯେହେତୁ ଆମେ ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ଚିତ୍ର ଦେଖିବୁ, ଯେଉଁଠି ଗତକାଲି ରାତିରେ ଯେଉଁ ଦୋକାନରେ ସେମାନେ ଦୁଇ ଭାଇ ବସିଥିଲେ ଏବଂ ବ୍ୟବସାୟ ମଧ୍ୟ କରୁଥିଲେ, ଏହି ଦୋକାନରୁ ହଠାତ୍ ଯେଉଁ ରହିଛି ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ, ସେ କଡ଼ରେ ଆସି ହଠାତ୍ ରହିଥିଲେ ଦୁଇଟି ଗାଡ଼ି ଏବଂ ଗାଡ଼ି ରଖିବା ପରେ ସେମାନଙ୍କୁ ଅପହରଣ କରାଯାଇଥିଲା। ତେବେ କେଉଁ କାରଣ ଯୋଗୁଁ ସେମାନଙ୍କୁ ଅପହରଣ କରାଯାଇଥିଲା ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ। ଯେହେତୁ ପରିବାର ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ ଯେ ସେମାନେ କହିବା କଥା କାହା ସହିତ ଶତ୍ରୁତା ସେମାନଙ୍କର ନଥିଲା। ତେବେ କେଉଁ କାରଣ ଯୋଗୁଁ ତାଙ୍କୁ ଅପହରଣ କରାଯାଇଛି ସେ ନେଇ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏବଂ ଯେହେତୁ ପୋଲିସ ଏ ଘଟଣାକୁ ଏକ ଗୁରୁତର ସହ ନେଇଛି ଏବଂ ଯେହେତୁ ଗଞ୍ଜାମ ପୋଲିସ ଛତ୍ରପୁର ଏବଂ ଚମାଖଣ୍ଡି ତିନୋଟି ଥାନା ଅଧିକାରୀ ଏବଂ ଛତ୍ରପୁର ଏସ୍ଡିପିଓଙ୍କୁ ନେଇ ଗୋଟିଏ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମଧ୍ୟ କରାଯାଇଛି କିଭଳି ଭାବେ ଯେଉଁମାନେ ଅପହୃତ ହୋଇଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ ଏବଂ ଅପହରଣକାରୀଙ୍କୁ ଗିରଫ କରାଯିବ। କ'ଣ ରହିଥିଲା କାରଣ ଅପହରଣର ସେଇ ମଧ୍ୟ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ଯେହେତୁ ଗତକାଲି ଅପହରଣ ହେବା ପରେ ସ୍ଥାନୀୟ ଲୋକ ଏବଂ ପରିବାର ଲୋକଙ୍କ ଦ୍ୱାରା ରାସ୍ତା ମଧ୍ୟ ଅବରୋଧ କରାଯାଇଥିଲା। ଜାତୀୟ ରାଜପଥ 16କୁ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରାଯାଇଥିଲା ଏବଂ ଘଟଣାସ୍ଥଳରେ ପୋଲିସ ଏବଂ ପ୍ରଶାସନ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ ସେମାନଙ୍କୁ ଧରାଯିବ, ତୁରନ୍ତ ଗିରଫ କରାଯିବ ଏବଂ ଯେଉଁମାନେ ଅପହରଣ ହୋଇଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବାର ପ୍ରତିଶ୍ରୁତି ମିଳିବା ପରେ।
ବିଲକୁଲ, ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି ଏବଂ କେବେ ସଫଳ ହେଉଛନ୍ତି ତା ଉପରେ ଗୋଟେ ପ୍ରକାର ନଜର ରହିବ ଏବଂ ଯେଉଁମାନେ ଅପହରଣ କରିଥିଲେ ସେମାନଙ୍କୁ ଗିରଫ କରିବାରେ କେତେ ଦୂର ପୋଲିସ ସକ୍ଷମ ହେଉଛି ତା ଉପରେ ବି ଗୋଟେ ପ୍ରକାର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବ୍ରହ୍ମପୁର ଆମ ରିପୋର୍ଟର ମାନସ ବିଷୋୟୀ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।